ତହସିଲ କାର୍ଯ୍ୟାଳୟଠାରେ ଉପଜିଲ୍ଲାପାଳଙ୍କୁ ମାଗୁରା ଗ୍ରାମବାସୀ ପକ୍ଷରୁ ଦାବୀପତ୍ର। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅର୍ଥାତ୍ ବୁଧବାର ଅପରାହ୍ନ 3 ଘଟିକା ସମୟରେ ମାଗୁରା ଗ୍ରାମବାସୀମାନେ ଏକତ୍ରିତ ହୋଇ ଆସିକା ତହସିଲ କାର୍ଯ୍ୟାଳୟକୁ ଆସିଥିଲେ। ସେଠି ଉପଜିଲ୍ଲାପାଳଙ୍କୁ ନୂତନ ରୂପେ ଧୋବାଡ଼ି ମୌଜା ଗଠନର ପ୍ରତିବାଦ ଅଭିଯୋଗ କରି ଏକ ଦାବିପତ୍ର ଦେଇଥିବାର ସୂଚନା ମିଳୁଛି। ଚାଲନ୍ତୁ ଯାଇ ବୁଝି ପଚାରିବା କ'ଣ କହୁଛନ୍ତି ଗ୍ରାମବାସୀମାନେ।
ହଡ଼ାପଦର ପଞ୍ଚାୟତ, ଗ୍ରାମ ମାଗୁରା। ମୋ ନାମ ହେଉଛି ବି ଭାସ୍କର ପାତ୍ର। ତହସିଲ ଅଫିସ ଆଜ୍ଞା, ଯେଉଁଟାକି ଧୋବାଡ଼ି ଆମ ଗାଁର ହେଉଛି ସେ ହ୍ୟାମଲେଟ୍ ଭିଲେଜ। ହେଲେ ସେ ଗାଁରେ 10ଟି ଘର ସବୁ ଅଛି। ତାଙ୍କର ଜମି ବାଡ଼, ଘର ଦ୍ୱାର, ଖାଲି ଯାହା ଘର ଦ୍ୱାର ଟିକେ ଅଛି, ଜମି ବାଡ଼ ସେମିତି କିଛି ନାହିଁ। ଆମ ଗାଁର ଜମିକି ଧରିକିରି ସେମାନେ ଗୋଟେ ମୌଜା କରିବା ପାଇଁ ବୋଲିକିରି ଯୋଜନା ଚଲେଇଛନ୍ତି।
କୋଉମାନେ?
ଧୋବାଡ଼ି ଗ୍ରାମବାଲା। ହେଲେ ଚଲେଇବା ଦ୍ୱାରା ଆମର ବହୁତ ଗୁଡ଼ିଏ ଗାଁର କ୍ଷତି ହେବ। କ'ଣ କ୍ଷତି ହେବ? ଗୋଟେ ଦେଖନ୍ତୁ, ସେଣ୍ଟ୍ରାଲ ସ୍କୁଲ ବୋଲି ଆମେ ଦାନ କଲୁ, RD office ବୋଲିକିରି ଆମ ଗାଁ ତରଫରୁ ଦାନ କଲୁ। ଏମିତି ସବୁ ବହୁତ ଗୁଡ଼ିଏ ଜିନିଷ ଦାନ କରିବା ସତ୍ତ୍ୱେ ଆମ ଗାଁକୁ କୌଣସି ପ୍ରକାର ଉନ୍ନତି ହେଇପାରୁନାହିଁ। ହେଲେ ଯଦି ଏମାନେ ସେ ମୌଜା କରିଦେଉଛନ୍ତି, ଆମ ଯେଉଁ ଦେଇଥିବା ଜମି ସବୁ ତାଙ୍କ ଅଣ୍ଡରକୁ ପଳାଇବ। ପଳାଇଲା ପରେ ଆମ ଗାଁ ପୁରା ଦରିଦ୍ର ହେଇଯିବ। ତେଣୁକରି ଏଇଟା ଯେଉଁ ପ୍ରକାର ମୌଜା ନ ହେବ, ସେଥିପାଇଁ ବୋଲିକିରି ଆମେ ଗାଁ ବାଲା ଲଢ଼ୁଛୁ। ଆମେ କଲେକ୍ଟର ଅଫିସକୁ ଦେଇଛୁ, RD office ଦେଇଛୁ, ସବ୍ କଲେକ୍ଟର ଦେଇଛୁ, ତହସିଲଦାରଙ୍କୁ ଦେଇଛୁ, ଆର୍ଆଇଙ୍କୁ ଦେଇଛୁ। କଲେକ୍ଟର ଆସିଥିଲେ, ସବ୍ କଲେକ୍ଟର ସାଥିରେ ମିଶିଲୁ, ମିଶିକି କଥାବାର୍ତ୍ତା ହେଲୁ, ତାଙ୍କୁ ଗୋଟେ ଦରଖାସ୍ତ ଦେଲୁ। ସେ କହିଲେ, ହଉ, ଆପଣମାନେ ଯାଆନ୍ତୁ, ମୁଁ ବୁଝାବୁଝି କରି ଆପଣମାନଙ୍କୁ ଜଣାଇବି।
ଆମ ହଡ଼ାପଦର ପଞ୍ଚାୟତର ମାଗୁରା ଗାଁର ଗୋଟେ ଧୋବାଡ଼ି, ଆମ ଗାଁର 10 ଲୋକ ଥାଇକିରି ଆମ ଗାଁକୁ ଧୋବାଡ଼ିକି ଦୁଇଟା ମୌଜା କରିବା ପାଇଁ ବସିଛନ୍ତି। ଆମ ଗାଁର ସବୁ ଜମି ନେଇକି ଧୋବାଡ଼ି ମୌଜା କରିଦେବା ପାଇଁ କରିଛନ୍ତି। ତହସିଲ ଅଫିସ।
କାହା ସହିତ?
କଲେକ୍ଟର ସହିତ।
କ'ଣ କହିଲେ ସେ?
ସେ କହିଲେ, ହଉ, ବୁଝିବା ବୋଲିକିରି କହିଲେ।